ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ଭଗୀରଥୀଙ୍କ ଜନ୍ମ ବୃତ୍ତାନ୍ତ ଶେଷ ଭାଗ। ଭଗୀରଥୀକୁ ବୋଇଲେ ଶୀଘ୍ର ଶିବେ ଡାକ, ଶିର ପରେ ଗଙ୍ଗାକୁ ସେ ଧରିବେ ପ୍ରତ୍ୟକ୍ଷ। ଏତେ ଉଚ୍ଚ ଗଙ୍ଗା ଯେବେ ପଡ଼ିବେ ମର୍ତ୍ତ୍ୟର, ସହି ନ ପାରିବ ଧରା ସାରିବ ସଂସାର। ପାତାଳ ଭେଦି ଏ ରସାତଳ ପଡ଼ିବେ, ତୁମ୍ଭ ପିତୃକୁଳ କେଉଁ ପରି ଉଦ୍ଧାରିବେ? ବିଧାତା ବଚନେ ଭୟ ପାଇ ଭଗୀରଥ ଶିବଙ୍କ ପାଦ ପଦ୍ମରେ ଲଗାଇଲା ଚିତ୍ତ। ଉଭା ହୋଇ କୁଶ ପାଣି ପଶିଲେ କାରଣ, ଭଗୀରଥୀ ବୋଇଲେ ଯେ ବିନୟ ହୋଇନ ସନ୍ତୋଷ ହୋଇନ ଗଙ୍ଗା ଧୀରେ ଚକ୍ରଧର, ସହି ନ ପାଇବ ଧରା ଦର୍ପ ତାହାଙ୍କର। ଆପଣ ମସ୍ତକେ ଯେବେ ଧରିବ ତାହାଙ୍କୁ, ତେବେ ଗଙ୍ଗା ଦେବୀ ଯିବେ ମରତପୁରକୁ। ହେଉ ବୋଲି କହି ଶିବ ହୋଇଲେ ଅନ୍ତର, ତାଙ୍କୁ ଦେଖି ଗଙ୍ଗା ଗର୍ବ କଲେ ମନର। ଭାବିଲେ ଆଜି ଶିବଙ୍କ ପରାଭବ ଦେବି, ପ୍ରଖର ସ୍ରୋତେ ଭସାଇ ପାତାଳେ ଛାଡ଼ିବି। ଏତେ ପାଞ୍ଚି ଗଙ୍ଗା ଦେବୀ ଗରଜନ କରି ତଳକୁ ଖସିଲେ ଭୟଙ୍କର ନାଦ କରି। ତାଙ୍କ ମନ କଥା ଜାଣି ଦେବ ଦେବ ହର ବିଶ୍ୱରୂପେ ପ୍ରକାଶିଲେ ନିଜେ ଜଟା ଭାର। ଯେତେବେଳେ ଗଙ୍ଗା ଆସି ଜଟାରେ ପଡ଼ିଲେ, ସେତେକ ମେରୁ ଗହ୍ୱର ଲୀନ ହୋଇଗଲେ। ଅମୁହାଁ ହୋଇ ରହୁ ନ ପାଇଲେ ପଥ, ଡାକିଲେ ଏତେ ଉଦ୍ଧାର କର ଭାଗୀରଥ। ମାତାଙ୍କ ବିକଳ ଦେଖି ଶବରଙ୍କ ନାତି ଶିବଙ୍କ ପାଦ ତଳରେ ପଡ଼ିଲେ ତହିତେ। ଆହେ ପ୍ରଭୁ ଦୟା କର ଗଙ୍ଗାକୁ ବାହାର କରି ମୋ ପିତୃଗଣେ ହୋଇବେ ଉଦ୍ଧାର। ଭଗୀରଥୀ ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇଲେ, ଭଗୀରଥୀ ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇନ ଜଟା ଖୋଲି ଗଙ୍ଗାକୁ ଯେ ଦେଲେ ଛାଡ଼ିନ। ବିନ୍ଦୁ ସାଗରେ ନେଇ ତାକୁ ପକାଇଲେ, ସେହିଠାରୁ ଗଙ୍ଗା ଦେବୀ ସପ୍ତଧାର ରହିଲେ। ଆହ୍ଲାଦିନ ପାବନୀ ଯେ ନଳିନୀ ନାମରେ ପୂର୍ବ ଦିଗକୁ ଗମିଲେ ଏହି ତିନି ଧାରେ। ସୀତା ସିନ୍ଧୁ ସୁରକ୍ଷୁ ଯେ ପଶ୍ଚିମକୁ ଗଲେ, ବାକି ଏକ ଧାରା ଭଗୀରଥୀ ସଙ୍ଗେ ନେଲେ। ପଥର ବେଗରେ ଗଙ୍ଗା ଧାଉନ୍ତେ ମର୍ତ୍ତ୍ୟରେ, ଚାଲି ନ ପାରିଲେ ଆଗେ ଭଗୀରଥୀ ବୀରେ। ତାହା ଦେଖି ସୁନା ଶିର ଆଣି ଏକ ରଥେ ଦେଲେ ଭଗୀରଥୀ କହି ଯିବାକୁ ତ୍ୱରିତ। ରହୁ ଉପରେ ବସି ସୂର୍ଯ୍ୟ ବଂଶ ନନ୍ଦନ, ଶଙ୍ଖ ଶବ୍ଦ କରି ଯାଏ ମୋହ ହୋଇ ହର୍ଷମାନ। ଯିବା ବେଳେ ପଥେ ମିଳେ ସାଧୁ ସନ୍ତଗଣ, ପବିତ୍ର ହୋଇଲେ କର ଗଙ୍ଗା ଜଳ ପାନ। ଧନ୍ୟ ଧନ୍ୟ ଭଗୀରଥୀ ବଳି ବୋଇଲେ, ଦୀର୍ଘଜୀବୀ ହୁଅ ବୋଲି କଲ୍ୟାଣ ବାଞ୍ଛିଲେ। ତବ ଯୋଗେ ଆଜି ମାତ ପତିତ ପାବନୀ, ପବିତ୍ର କରିଲେ ସିନା ଆସିନ ଧରଣୀ। ସେହି ଗଙ୍ଗାଙ୍କ ଚରଣ ତଲେ ରହୁ ମନ, ଅଧମ କ୍ଷେତ ମୋହନ କରେ ନିବେଦନ। ଓମ୍ ଜୟ ଶ୍ରୀ ସୀତାରାମ।